ଏଭଳି ପିତା ଯିଏକି ଖରାରେ, ମୋର ମନେ ଅଛି, ବାପା 47, 48 ଡିଗ୍ରୀ ଟେମ୍ପରେଚରରେ, 48, 49 ଯଦି ମୁଁ ଭୁଲ ନ କହୁଥାଏ, ଟୁ ହ୍ୱିଲର ମୋଟରସାଇକେଲରେ ଶହ ଶହ କିଲୋମିଟର ଦୂରକୁ ଯାଆନ୍ତି ନିଜର ଚାକିରି ପାଇଁକି, ନିଜର ଦାୟିତ୍ୱ ପାଇଁକି ପ୍ରତିଦିନ, ଆଉ ଫେରନ୍ତି ରାତିରେ ବି ସେମିତି। ଅନେକ ଦୂର ଜାଗାରେ ବାପାଙ୍କର ପୋଷ୍ଟିଂ ବି ହେଇଛି, ଟ୍ରାନ୍ସଫର ହେଇଛି। ବାପା ସେ ଦାୟିତ୍ୱକୁ ବି ସୁଚାରୁ ରୂପରେ ତୁଳେଇବାକୁ ଚେଷ୍ଟା କରିଛନ୍ତି। ଆଉ ସବୁବେଳେ ବାପା ଆମକୁ ଶିଖେଇଥିଲେ, ମୋତେ ଆମ ସାନ ଭାଇକୁ, କି ରାସ୍ତାରେ ଯଦି କେବେ 5 ଟଙ୍କିଆ ନୋଟଟେ ବି ପଡ଼ିଥିବାର ଦେଖିଲ ନା, ତାହେଲେ ତାକୁ କେବେ ବି ଉଠେଇକି ନିଜ ପକେଟରେ ପୁରେଇକି ଚାଲିଯିବା ପାଇଁ ଚିନ୍ତା କରିବ ନାହିଁ। ବରଂ ଦେଖିବ କି କାହାର କାଳେ ହଜିଯାଇଛି କି କାହାର କାଳେ ପଡ଼ିଯାଇଛି କି, ତାକୁ ଯଦି ଦେଇପାରିଲା ଆଖପାଖରେ, ନହେଲେ ତାକୁ ହାତ ମାରିବନି, ଛାଡ଼ିଦେଇ ଚାଲିଯିବ, ନହେଲେ ତାକୁ କେଉଁ ଗରିବ ଲୋକକୁ ଦେଇଦେବ। ଯଦି ଦେଖିଲ କି ନାହିଁ କି ଆସୁନାହାନ୍ତି ଆଗକୁ ତାକୁ ନେବା ପାଇଁ, ଯିଏ ଅସହାୟ ଥିବ ତାକୁ ଦେଇ ଦେଇ ଚାଲିଯିବ। ମୋ ବାପାଙ୍କର, ମୋ ମାଆଙ୍କର ଶିକ୍ଷା ଏହା ଥିଲା ଆମ ଦୁଇ ଜଣଙ୍କ ପ୍ରତି। ଆମେ ଦୁଇ ଜଣ ଗୋଟେ ବଡ଼ ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ ମଧ୍ୟ ବିନା କାଗଜପତ୍ରରେ ଲେଖା ହେଇକି, ମାନେ ତ ବାପା ହେଉଛନ୍ତି ସାନ ଭାଇ, ମୋର ଦୁଇ ବଡ଼ ବାପା, ମୋର ଦୁଇ ପିଇସି, ଆମେ ଗୋଟିଏ ପରିବାର ଆମେ କହିଲେ ଚଳୁ। କେବେ ଭୁଲ ହବ ନାହିଁ ଯଦି ମୁଁ କହିବି ଆମେ ଗୋଟିଏ ଫ୍ୟାମିଲି ବୋଲି। ଆଉ ବାପା ମାମି ସ୍ପେଶାଲି, କ'ଣ ଗୋଟେ କହୁଥିଲି ଇମ୍ପୋର୍ଟାଣ୍ଟ କଥା ମୁଁ ଭୁଲିଗଲି। ତା ଥିଲା ଏଇଆ କି ହଁ, ବାପା ମାମି କେବେ ବି ଆମକୁ ଶିଖେଇ ନାହାନ୍ତି, ଆମକୁ ଶିଖେଇ ନଥିଲେ କି ସେମାନେ ହିଁ ଆମ ପାଇଁ ସବୁକିଛି। ବାପା ବା ମୋ ମାମି ଆମକୁ ସବୁବେଳେ କହିଥିଲେ କି ଆମ ବଡ଼ ବାପା ଆଉ ଆମ ବଡ଼ ମା ତାଙ୍କଠୁ ବି ଆମ ପାଇଁ ବଡ଼ ହେବା ଉଚିତ। କାରଣ ବାପା ମାମି ସବୁବେଳେ ନିଜ ବଡ଼ ଭାଇ, ନିଜ ବଡ଼ ଭାଉଜଙ୍କୁ ନିଜ ପିତା ମାତାଙ୍କ ଭଳିଆ ହିଁ ଭଲ ପାଇଥିଲେ, ସମ୍ମାନ କରିଥିଲେ। ମୁଁ ସ୍କୁଲରେ ପାଠ ପଢ଼ିଲି, ସ୍କୁଲରୁ କଲେଜକୁ ଆସିଲି। କଲେଜକୁ ଆସିଲା ପରେ ମାତ୍ର 17 ବର୍ଷ ବୟସରୁ ଇନ୍ସୁଲିନ୍ ନେବା ଯେବେଠୁ ଆରମ୍ଭ କଲି, ତା ପରଠୁ ଭଗବାନଙ୍କର ଇଚ୍ଛା, ତାଙ୍କର ଆଶୀର୍ବାଦ, ମଡେଲିଂ ଷ୍ଟାର୍ଟ ହେଲା, ଓଡ଼ିଆ ଆଲବମ୍ସରେ କାମ କରିବା ଆରମ୍ଭ କଲି। ଆଉ ତାପରେ ଏତେ ଭଲ ପାଇବା ଆପଣମାନେ ଦେଲେ, ଏତେ ଆଶୀର୍ବାଦ ଆପଣମାନେ ଦେଲେ କି ମୁଁ 2003 ମସିହାରେ ଫିଲ୍ମ ସୁଟିଂ ଆରମ୍ଭ କଲି।